ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ದೇವ ನೀನಿಲ್ಲಿ ಶರಣಾಗಿಹೆಯ, ನಮ್ಮನ್ನೊಳಿಸೋನೆ ನೀನಿಲ್ಲಿಹೆಯ. ಸತ್ಯ ಸಾಯುತ್ತಿದೆ, ಧರ್ಮ ಬೀಳುತ್ತಿದೆ, ಇದನ್ನೊಳಿಸೋನು ನೀ.
आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। देश में थी दिवाली, वो खेल रहे थे होली। देश में थी दिवाली, वो खेल रहे थे होली। जब हम बैठे थे घर में, जब हम बैठे थे घर में, वो झेल रहे थे गोली।
शहीद जवान अमर रहे, शहीद जवान अमर रहे। वंदे वंदे, पाकिस्तान मुर्दाबाद।
ପୁଲୱାମା ଆକ୍ରମଣ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରାୟ ସବୁ ରାଜ୍ୟରେ ଦେଖିବାକୁ ମିଳିଛି। ନିଜ ନିଜର ଭାବନା ସହ ନିଜ ନିଜ ତରିକାରେ ଶହୀଦଙ୍କମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରତ୍ୟେକ ରାଜ୍ୟରେ ସୋସିଆଲ ମିଡ଼ିଆ ଅଗ୍ରାଧିକ ଥିବାବେଳେ ହରିୟାଣାର ଗହଲବ, ଗୁଜୁରାଟରେ, ତାମିଲନାଡ଼ୁରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ସେହିଭଳି ଓଡ଼ିଶାରେ ଭୁବନେଶ୍ୱର ସମେତ ପୋଲସରାରେ ମଧ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏକ ଅଭିନବ ଢଙ୍ଗରେ ପାଳନ କରିଛି। ସେହିପରି କୋଦଳାରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଢଙ୍ଗରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ବିଷମକଟକରେ ମଧ୍ୟ ଦେଖିବାକୁ ମିଳିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର। କବିସୂର୍ଯ୍ୟନଗରର ବାଲିଆସରା, ଗଜପତି, ଆନନ୍ଦପୁର, କଳାହାଣ୍ଡି, ନୂଆପଡ଼ା ଓ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିଭଳି ଦେଖିବାକୁ ମିଳିଛି ଗୁଜୁରାଟରେ ଭିନ୍ନ ପ୍ରକାରର ଅଭିନବ ଆନ୍ଦୋଳନ, ଯେଉଁଠିକି ରାସ୍ତାରେ ପାକିସ୍ତାନର ଚିତ୍ର ଆଙ୍କି ଏକ ଭିନ୍ନ ଧରଣର ପ୍ରତିବାଦ ଜଣାଇଛନ୍ତି। Bureau report, JHB TV.
थे धन्य जवान वो अपने, थे धन्य वो उनके जवानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद की सेना, जय हिंद, जय हिंद की सेना, जय हिंद, जय हिंद की सेना।